ବିଦେଶରୁ ନିଜ ଗାଁ ମାଟିକୁ ଫେରିଲା ଓଡ଼ିଆ ଦାଦନ ଶ୍ରମିକଙ୍କର ମୃତଦେହ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଗ୍ରାମର ସନ୍ତୋଷ କୁମାର ପ୍ରଧାନଙ୍କର ଦେହାନ୍ତ ହୋଇଛି। ସେ ୟୁଏଇ ଯାଇ ସେଠାରେ ନିର୍ମାଣ ଶ୍ରମିକ ରୂପରେ କାମ କରୁଥିଲେ। ସେଠାରେ ହଠାତ୍ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ଘଟିଛି। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ବିଦେଶରୁ ମୃତଦେହ ଫେରାଇ ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏଭଳି ସମୟରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ହସ୍ତକ୍ଷେପ ପରେ ପ୍ରଶାସନ, ବୈଦେଶିକ ମନ୍ତ୍ରାଳୟ ଏବଂ ଭାରତୀୟ ଦୂତାବାସର ସମନ୍ୱୟରେ ସମସ୍ତ ଆଇନଗତ ପ୍ରକ୍ରିୟା ସମ୍ପନ୍ନ କରାଯାଇ ମୃତଦେହକୁ ଜନ୍ମମାଟିକୁ ଅଣାଯାଇଛି। ସନ୍ତୋଷଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଯାଇଥିବା ବେଳେ ପରିବାର ପାଇଁ ସରକାରୀ ସହାୟତା ମଧ୍ୟ ଦାବି ହୋଇଛି। ତେବେ ବିଦେଶରୁ ନିଜ ଗାଁ ମାଟିକୁ ଫେରିଲା ଓଡ଼ିଆ ଦାଦନ ଶ୍ରମିକଙ୍କର ମୃତଦେହ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଗ୍ରାମର ସନ୍ତୋଷ କୁମାର ପ୍ରଧାନଙ୍କର ଦେହାନ୍ତ ହୋଇଛି। ସେ ୟୁଏଇ ଯାଇ ସେଠାରେ ନିର୍ମାଣ ଶ୍ରମିକ ରୂପରେ କାମ କରୁଥିଲେ। ସେଠାରେ ହଠାତ୍ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ବିଦେଶରୁ ମୃତଦେହ ଫେରାଇ ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ସୃଷ୍ଟି କରିଥିଲା। ଏଭଳି ସମୟରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ହସ୍ତକ୍ଷେପ ପରେ ପ୍ରଶାସନ, ବୈଦେଶିକ ମନ୍ତ୍ରାଳୟ ଏବଂ ଭାରତୀୟ ଦୂତାବାସର ସମନ୍ୱୟରେ ସମସ୍ତ ଆଇନଗତ ପ୍ରକ୍ରିୟା ସମ୍ପନ୍ନ କରାଯାଇ ମୃତଦେହକୁ ଜନ୍ମମାଟିକୁ ଅଣାଯାଇଛି। ସନ୍ତୋଷଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।